ବର୍ତ୍ତମାନ ଆମ ରିତୁ ବାବା ମାଂସ ନେଇକି ଆସିଲା। କେତେ ଟଙ୍କା ବାପା? ସିଆଡ଼ୁ ଲଗା ଦେଖିଲେ ଜଣା ପଡ଼ିଯିବ କେତେ ଅଛି। 2000। ଆଉ ରିତୁ ବାବା ବଡ଼ ବସିକି ତାର ମାଆକୁ ଦେଖୁଛି କେ ଟାଇପ୍ର କାମ ଚାଲିଛି ନା। ଆମା ଦୁଇଟା କୁକୁଡ଼ାର 20 20 40 ଟଙ୍କା। ଆମର ଏପଟେ 20 ଟଙ୍କା ଝାଲ ନିଅନ୍ତି, ମାନେ ଗୋଟେ ଝାଲ 20 ଟଙ୍କା ଆଉ ନିଅନ୍ତି ଏପଟେ। ଆପଣଙ୍କ ସେପଟେ କେତେ କିସ ନିଅନ୍ତି କମେଣ୍ଟ କରିକି ଜଣାଇବେ। ଆଉ ମାଂସ ତ ଆମର ଏପଟେ 200 ଚାଲିଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ବର୍ତ୍ତମାନ ପିଙ୍କି ଏପଟେ ଗୀତ ସିଲେକ୍ସନ୍ କରୁଛି, ରିଲ୍ଟା ହେବ ନା, ତ ତେଣୁକରି ଗୀତ ସିଲେକ୍ସନ୍ କରୁଛି। ଆଉ ଆଜି ମାନେ ମନେ ମନେ କିସ କହିବି, ମାନେ ଗୋଟେ କୋରିଓଗ୍ରାଫର ହେଇଯାଇଛି। ଗୀତଟା ସିଲେକ୍ସନ୍ ମାନେ କରାହେଇଛି। ସୋ ଗୀତଟା ୟୁଟ୍ୟୁବରେ ସେ ସେଠି ବାହାରୁଛି ସେ ଆର ମୋବାଇଲରେ। ସୋ ବ୍ୟାକଗ୍ରାଉଣ୍ଡ ଚାଲନ୍ତୁ, ଆମର ବ୍ୟାକଗ୍ରାଉଣ୍ଡଟା କରିନେବା। ଗୋଟେ ତ ଶାଢ଼ୀ ଫାଢ଼ୀ ମା କିସ କିସ ଏପଟେ ଆଣିକି ରଖିଦେଇଛି। ତ ଏଗୁଡ଼ାକୁ ଚାଲନ୍ତୁ। ପଡ଼ିଗଲା ମୋର ବ୍ୟାକଗ୍ରାଉଣ୍ଡ, ପଡ଼ିଗଲା ବ୍ୟାକଗ୍ରାଉଣ୍ଡ ପଡ଼ିଗଲା। ସୋ ଚାଲ, ବ୍ୟାକଗ୍ରାଉଣ୍ଡଟାକୁ ଆମର ସେଟ୍ କରି ନିଏ। ତାପରେ ଆଜିକା ଗୀତଟା ହେଉଛି ଗୋଟେ ନାଗପୁରୀ, ସରି, ନାଗପୁରୀ ତ ନାହିଁ, ସମ୍ବଲପୁରୀ ଟାଇପ୍ର ଗୀତଟା। ଆଉ ଅସୀମା ପଣ୍ଡା ଆଉ ହ୍ୟୁମାନ ସାଗର ବୋଧେ ସେଇ ଗୀତଟା। ସୋ ସେଇ ଗୀତଟାରେ ଆଜି ଆମେ କରିବା ବୋଲିକି ଭାବୁଛୁ। ସୋ ଦେଖାଯାଉ କ'ଣ ହେଉଛି। ଆଉ ଗତକାଲି ଭଳିଆ ଆଜି ବି ସୁଟ୍ କରୁଛୁ। ସୋ ଏଇ ସାର୍ଟଟା ମୁଁ ପିନ୍ଧିବିନି, କାରଣ ଏଇ ସାର୍ଟଟା ପିନ୍ଧିକି ମୁଁ ଛକାଛକି କରୁଥିଲି। ସୋ ଏ ସାର୍ଟର ଅବସ୍ଥା ହିଁ କିଛି ନାହିଁ। ସୋ ଏ ସାର୍ଟଟା ମୁଁ ବର୍ତ୍ତମାନ ଚେଞ୍ଜ କରିଦେଇକି ଆଉ ଗୋଟେ ସାର୍ଟ କି ବେନିୟନ୍ ଯାହା ହେଲେ ଗୋଟେ ପିନ୍ଧିଦେବି, ଦେଇକି ରିଲ୍ଟା ଷ୍ଟାର୍ଟ କରିବା। ଆଉ ଗତକାଲି ରିଲ୍ଟା ସୁଟ୍ କରିବୁ ବୋଲିକି ସୁଟ୍ କରିପାରିଲୁନି। ଗତକାଲି ତ ଗୋଟେ ହିଁ ରିଲ୍ ହେଲା, ବାବୁ ଉଠିଗଲା ବେଳକୁ ଆଉ ଉଠି କରି ହିଁ ହେଲାନି ରିଲ୍। ସୋ ଏଇ ରିଲ୍ଟା, ଏଇ ଗୀତରେ ରିଲ୍ଟା ହେବ ଯେ ତିନିଟା ରିଲ୍ ହେବ, ଅଲଗା ଅଲଗା ହେବ। ସୋ ତେଣୁକରି ବେଶୀ ଲେଟ୍ ହେବ। ସୋ କେତେ ଲେଟ୍ ହେବ କହି ହେଉନି। ତ ଦେଖାଯାଉ କେତେ ସମୟ ଲାଗୁଛି ଏଇ ରିଲ୍ଟା କରିବା ପାଇଁ। ଆଉ ବାବୁ ସେପଟେ ଶୋଇଛି ବେଳକୁ ମୁଁ ଫଟାଫଟ କରିଦେବି। ସେତେବେଳୁ ଇଏ ମୋତେ କହୁଛି ରିଲ୍ କର କର ବୋଲିକି। ମୁଁ ହିଁ କହିଲି ଯେ ରିଲ୍ କର, ଆଉ ବାବୁ ଶୋଇଲେ ବି ତୁ ଶୋଇବୁନି ବୋଲିକି କହିଥିଲି, ନହେଲେ ଇଏ ବି ଶୋଇପଡ଼େ ବାବୁ ସାଙ୍ଗରେ। ଆଉ ବାବୁ ଶୋଇ ସାରିକି ତାପରେ ମୁଁ ଛକାଛକି କଲି, ଗଜା ବନେଇଲି, ମାଲପା ବନେଇଲି। ତ ଜିନିଷ ବନେଇ ବନେଇକି ଟିକେ ଲେଟ୍ ବି ହେଇଗଲାଣି। ତ ସେତେବେଳୁ ଚାଲ ଚାଲ କହୁଛି ମୋତେ। ମୁଁ ଜିନିଷ ବନେଇ ସାରେ ଆଗ, ନହେଲେ ଜେଜେମାକୁ ସେପଟେ କି ଦେବ ସେ କିଛି ଜାଣିନି, ଯେଇ ଦେଇକି ପଳେଇ ଆସିଥିବ, ସେପଟେ ପୋଡ଼ି ଯାଉଥିବ, ଫେରେ କଥା ଅଡ଼ୁଆ ହେଇଯିବ। ସୋ ତେଣୁ କରିକି ଜିନିଷ ଫିନିଷ ସବୁ ବନେଇ ସାରିକି ବର୍ତ୍ତମାନ ଆସିଛୁ ଆମେ ରିଲ୍ ସୁଟ୍ କରିବା ପାଇଁ। ତ ବ୍ୟାକଗ୍ରାଉଣ୍ଡଟା ଟାଙ୍ଗ ଦେ। ଏଇଠି ବ୍ୟାକଗ୍ରାଉଣ୍ଡଟା ଟଙ୍ଗା ହେବ। ଏଗୁଡ଼ା ସବୁ ଡ୍ରେସ୍ ପତ୍ର ଯାହା ସବୁ ଅଛି, ସବୁ ଗୁଡ଼ାକ ସାଇଡ଼୍ କରିଦେଇକି ବ୍ୟାକଗ୍ରାଉଣ୍ଡ ଟଙ୍ଗା ହେଉଛି। ଆରଟା ଦେଖା ଦେଖା, ଆର କଲରଟା ଦେଖା। ଏଇଟା ଦେଖ ଚାଦରଟା। ଆଉ ଅଲଗା ତ ଅଲଗା କିଛି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଆମର ନାହିଁ। ତ ତେଣୁ କରିକି ଚାଦରଟାରେ ହିଁ ୟୁଜ୍ କରି ଦିଆହେଉଛି। ତ ଦେଖାଯାଉ ଆଜି ଡ୍ରେସ୍ ଚେଞ୍ଜ କରାହେଉଛି କି ନାହିଁ, ନା ଖାଲି ଏମିତି ହିଁ ରିଲ୍ଟା ହେବ, କହିହେବନି ଠିକ୍ସେ। ସୋ କଲେ ଯାଇକି ଜଣାପଡ଼ିବ। ସୋ ଚାଲନ୍ତୁ, ବର୍ତ୍ତମାନ ଆମର ଷ୍ଟାର୍ଟ କରିବା ରିଲ୍ଟା। ଏପଟେ ଗୀତ ସିଲେକ୍ସନ୍ ଚାଲିଛି। ଗୀତ ସିଲେକ୍ସନ୍ ହେଇଯାଇଛି, ଖାଲି କେଟୁ କେତକିଟା ଖାଲି ସେଇ ପାର୍ଟଟା ଚାଲିଛି। ଫାଇନାଲି ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ପିଙ୍କି ଆମର ଉଠି ମାନେ ରିଲ୍ସ କରୁ କରୁ ଅଧା ରିଲ୍ସରୁ ହିଁ ଦୌଡ଼ି ପଳେଇଲା, କାରଣ ସେପଟେ ରୀତି ବି କାନ୍ଦ ମାନେ ଉଠି ଯିବାର ଭଳିଆ ହେଲା। ଆଉ ମାନେ ଦୁଇଥର ସେମିତି ହେଇଥିଲା, ମାନେ ଉଠୁଛି, ତାପରେ ପିଙ୍କି ଟିକେ ପାଖକୁ ଯାଉଛି, ମାନେ ଉଠିଲେ ମାନେ ସେ ମା ମା କହିବ, ମାକୁ ହିଁ ଖୋଜେ ତାର ହେଲା। ସୋ ବର୍ତ୍ତମାନ ବି ସେମିତି ମା ମା ଡାକିଲା ବେଳକୁ ପିଙ୍କି ବି ଦୌଡ଼ିକି ଗଲା। ଆଉ ଦୁଇଥର ସେମିତି ଉଠିକି ମା ମା କଲା ବେଳକୁ ତା ପାଖକୁ ଗଲା, ସେମିତି ଶୋଇ ଦେଇଥିଲା। ତ ଏଇଟା ମୋର 3 ନମ୍ବର ହେଲା। ସୋ ଦେଖାଯାଉଲା ଉଠି ପଡ଼ୁଛି ନା କ'ଣ ସବୁ ହେଉଛି। ଆଉ ରିଲ୍ସଟା ଆମର ଅଧାରୁ ହିଁ ଗଲା, ଯାହା ସବୁ କରିଥିଲୁ ଅଧା, ଆଉ ଟିକେ ପାର୍ଟ ଥିଲା, ଆଉ ଟିକେ ପାର୍ଟ ହେଲେ ହେଇଯାଇଥାନ୍ତା। ତ ସେଇ ଗତକାଲିଆ ଭଳିଆ ମାନେ ପିଙ୍କିକୁ ମୁଁ ଗୋଟେ ଟାଇପ୍ର କହୁଛି, ସେ କରୁଛି ଆଉ ଗୋଟେ ଟାଇପ୍ର, ମାନେ କି ସବୁ କହିବି, ସେ ଗୋଟେ ଷ୍ଟେପ୍ରେ ହିଁ ମାନେ ମେନ୍ ଷ୍ଟେପ୍ ଯେଉଁଟା ମାନେ ଏଡ଼ିଟ୍ ଟାଇମ୍ଟା ଯେଉଁଠି ଆମର ଯେଉଁଠି ଏଡ଼ିଟ୍ଟା ହେବ ହେଲା, ତ ସେଇଠି ହିଁ ଟିକେ ଭୁଲ କରିଦେଉଛି। ତ ତେଣୁ କରିକି ଆମର 4-5 ଥର ହେଲା ବେଳକୁ ରୀତି ଭାବେ ସେପଟେ ଉଠି ପଡ଼ିଲା। ସୋ ଆଉ କିସ କରିବ, ସବୁ ବର୍ତ୍ତମାନ ଯାଇଛି ସେପଟେ। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ଯେହେତୁ ଆମର ଅଧାରୁ ରିଲ୍ସଟା ଆମର ମାନେ ଗଲା, ଆଉ ଥରେ ପ୍ରଥମରୁ କରିବା ପାଇଁ ପଡ଼ିବ। ସୋ ବର୍ତ୍ତମାନ ମୋବାଇଲ ବି ମୁଁ ଉଠେଇ ନେଇ ଆସିଛି, ଏଇଠି ମୁଁ ରଖିଥାଏ ମୋବାଇଲଟା। ଆଉ ବର୍ତ୍ତମାନ ମୋବାଇଲଟା ମୁଁ ବର୍ତ୍ତମାନ ଉଠେଇ ନେଇ ଆସିଛି। ସୋ ବର୍ତ୍ତମାନ ଚାଲନ୍ତୁ, ଆଉ ଯେହେତୁ ଯେତେବେଳେ ଆମର ମୋବାଇଲଟାକୁ ଉଠେଇ ନେଇ ଆସିଛେ, ସୋ ବର୍ତ୍ତମାନ ଚାଲନ୍ତୁ ଯେଉଁ ଆଉ ଯାଇକି ଗାଧୁଆ ପଡ଼ା ବି କରି ନେଇ ଆସିବା। ଆଉ ତ ଦେଖବା, ଆଉ ଥରେ ଯଦି ଟ୍ରାଏ କରିବା ବେଳକୁ, ମାନେ ଆଉ ଥରେ ଟ୍ରାଏ କରିବା ସନ୍ଧ୍ୟାବେଳକୁ କି କେତେବେଳେ ଟାଇମ୍ ମିଳିବ। ଆଉ ବର୍ତ୍ତମାନ ଏପଟେ ଆମର ଆସିକି ଗାଈ ବି ମା ନେଇ ଆସିଛି, ଗାଈ ଗୁଡ଼ା ବାନ୍ଧିକି ବର୍ତ୍ତମାନ ଯାଇକି ରୁମ୍ ଭିତରେ ସେ ରେଷ୍ଟ କରୁଛି। ସୋ ବର୍ତ୍ତମାନ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା। ଆଉ ଗାଧା ଗୁଡ଼ା ମୁଁ କିଛି କରିନି, ପିଙ୍କି ତାର ସେ ସକାଳୁ ଗାଧେଇ ଦେଇଛି। ସୋ ମୁଁ ଗାଧା ଗୁଡ଼ା ମୋର କିଛି କରିନି। ସୋ ବର୍ତ୍ତମାନ ଚାଲନ୍ତୁ, ଆମେ ଯିବା ଯାଇକି ଗାଧା ଗୁଡ଼ା କରିକି ଆସିବା। ଆଉ ଏପଟେ ଆମର ଦେଖିନିଅନ୍ତୁ, ଆଜି ଆମର ଧାନ ବି କିଛି ସିଝେଇ ଦିଆହେଇଛି ହେଲା। ଏଗୁଡ଼ା ମୁଢ଼ି ପାଇଁ ଧାନ ସିଝେଇ ଦିଆହେଇଛି। ଆଉ ନହେଲେ ତ ଯାହା ଆମର କଣ୍ଟ୍ରୋଲ ଚାଉଳ ସେଗୁଡ଼ା ହିଁ ଆମର ଖାଇ ଦିଆହେଉଛି, କିନ୍ତୁ ମୁଢ଼ି ପାଇଁ ସବୁ ଚାଉଳ ଆମର ବାହାରେ ସିଝେଇ ଦିଆହେଇଛି। ଆଉ ସେପଟେ ଆମର ରୀତି ବାବାର ମାନେ ଗୋଟେ କନ୍ଥାଟା ବି ଶୁଖୁଛି, କାରଣ ସିଏ ଶୁଶୁ କରିଦେଇଛି, ଏକ କରିଦେଇଛି ସେଇଠି ହେଲା। ତ ତେଣୁକରି ଘରେ ଟିକେ ଶୁଖେଇ ଦେଇଛି ପିଙ୍କି ଆମର। ଆଉ ବର୍ତ୍ତମାନ ତ ଖରାରେ ପୁରା ଗଛ ଗୁଡ଼ା ଝାଉଁଳି ଝାଉଁଳି ବି ଯାଇଛି, ଆମ ବାଡ଼ି ଗୁଡ଼ା ପୁରା ଝାଉଁଳି ଝାଉଁଳି ଯାଇଛି। ଖରାରେ ଯେଉଁ ରେଞ୍ଜରେ ବାହାରୁଛି ନା ଖରାଟା, ଭାଇ ଅବସ୍ଥା ହିଁ ଖରାପ ହେଇଯିବ। ସୋ।
ବର୍ତ୍ତମାନ ଚାଲନ୍ତୁ, ଆଉ ଯେହେତୁ ଆମର ରିଲ୍ସଟା ଅଧାରୁ ହିଁ ମାନେ କାଟିବା ପାଇଁ ପଡ଼ିଲା, ଆଉ ଟିକେ ହେଇପାରିଲାନି, ଆଉ ରୀତି ବି ଉଠିଗଲା, ଆଉ କିସ କରିବ? ତ ସେତିକି ପର୍ଯ୍ୟନ୍ତ ମୋବାଇଲଟା ସେଇଠି ରଖି ହେବନି ନା, ତେଣୁ କରିକି ଆଉ କାଟିଦେଲୁ। ତ ଦେଖାଯାଉ, ଆଉ ଥରେ ପ୍ରଥମରୁ କରିବୁ। ତ ବର୍ତ୍ତମାନ ଚାଲନ୍ତୁ, ଯାଇକି ଆଉ ଗାଧା ଗୁଡ଼ା କରିକି ଆସେ। ଆଉ ଚାଲ, ସାନ ବି ତ ପଳେଇଲା, ଗାଧେଇବା ପାଇଁ ଯାଇଛି ସେ। ତ ସାଇକେଲ ନେଇକି ବୋଧେ ପଳେଇছে। ନାହିଁ, ସାଇକେଲ ମାନେ ଏଠି ବାହାରେ ବି ନାହିଁ। ଓ ସାଇକେଲ ନେଇକି ବାପା ଯାଇଛନ୍ ହାଟ, ଯାଇଛନ୍ ବାପା, ସରି, ସାଇକେଲ ନେଇକି ବାପା ଯାଇଛନ୍ ହାଟ। ସୋ ସେ ବୋଧେ ଚାଲି ଚାଲିକି ପଳେଇଛି। ଗାଡ଼ି ବି ଏପଟେ ଅଛି, ସ୍କୁଟି ବି ଅଛି ଏଠି। ନେଇନି ସ୍କୁଟି, ମାନେ ସେ ଚାଲି ଚାଲି ହିଁ ପଳେଇଛି। ସୋ ଚାଲ, ଆମେ ଯାଇକି ବର୍ତ୍ତମାନ ଗାଧା ଗୁଡ଼ା କରିଦେଇକି ଆସିବା। ମୋବାଇଲଟା କିନ୍ତୁ ମୋ ପକେଟ୍ରେ ହିଁ ଥିଲା, ଦେଖିନିଅନ୍ତୁ, ମା ମୋବାଇଲ ପକେଟ୍ରେ ହିଁ ଥିଲା ଏଇଟା। ଆଉ ଅଛି ବର୍ତ୍ତମାନ ଚାଲନ୍ତୁ, ଏଇଟା ରଖିଦେଇକି ଆମର ଗାଧୋଇବା ପାଇଁ ବର୍ତ୍ତମାନ ଯିବା। ଚାଲ। ଆଉ ବର୍ତ୍ତମାନ ମେଘ ମେଘ ବି ଟିକେ କରୁଛି, ମେଘୁଆ ମେଘ କରିଛି। କାଲିକା ଭଳିଆ ଯଦି ବର୍ଷା ବି ଟିକେ ଟିକେ ଆସିପାରେ କହିହେବନି। ଦେଖିନିଅନ୍ତୁ, ଟିକେ ମେଘୁଆ ମେଘ ବି କରି ଆସୁଛି। ସୋ ବର୍ତ୍ତମାନ ଚାଲନ୍ତୁ, ଆଉ ଯାଇକି ଆଗ ଗାଧା ଗୁଡ଼ା କରିକି ଆସ। ତ ସାଙ୍ଗମାନେ, ଗାଧା ଗୁଡ଼ା କରିସାରିକି ମୁଁ ଆସିକି ଡାଇରେକ୍ଟ ଶୋଇ ପଡ଼ିଥିଲି ହେଲା। ଶୋଇ ପଡ଼ିଥିଲି ମାନେ ଶୋଇ ହିଁ ପଡ଼ିଥିଲି, ଆଉ ମାନେ ମୋତେ କେହି ଉଠେଇଲେ ବି ନାହିଁ, ମୁଁ ଶୋଇ ପଡ଼ିଥିଲି ଯେମିତି ଆଉ ଶୋଇ ପଡ଼ିଥିଲି। ବର୍ତ୍ତମାନ ଦେଇକି ଉଠିକି ଖାଇ ଖୁଆକି ଦେଇକି ଆସୁଛି। ବର୍ତ୍ତମାନ ମୁଁ ଖାଇନଥିଲି, ସେମିତି ଶୋଇ ପଡ଼ିଥିଲି। ଆଉ ବର୍ତ୍ତମାନ ଖାଇ ଖୁଆ ହିଁ ମୁଁ ଆସୁଛି। ଆଉ ବର୍ତ୍ତମାନ ଆସୁଛି ମୋ ମାର୍କେଟ, ଦେଖିନିଅନ୍ତୁ ଏପଟେ। ବର୍ତ୍ତମାନ ଆମ ଶ୍ୟାମସୁନ୍ଦରପୁର ମାର୍କେଟ ମୁଁ ଆସିଛି। ଆଉ ସୋ ଜିନିଷ କିଛି ନେବା ପାଇଁ ଆସିଛି ଦୋକାନ ପାଇଁ। ସୋ ଦେଖାଯାଉ କ'ଣ ସବୁ ଜିନିଷ ସବୁ ନେଉଛି। ସୋ ସେଠୁ ଗଲେ କି ଜଣାପଡ଼ିବ। ଆଉ ହାଟ ତ ଆଜି ଭିଡ଼ ବି ହେଇଥାଏ ଆଜି ଆମ ଶ୍ୟାମସୁନ୍ଦରପୁର ହାଟ, ତାପରେ ବାଙ୍ଗିରିପୋଷି ହାଟ। ସୋ ଚାଲ, ଆଗ ଜିନିଷ ଗୁଡ଼ା ସବୁ ନେଇ ନିଏ। ଆଉ ବର୍ତ୍ତମାନ ହିଁ ଖାଇ ଖୁଆକି ଉଠିକି ଆସିଛି। ସୋ ଚାଲନ୍ତୁ, ବର୍ତ୍ତମାନ ଆଗ ପହଞ୍ଚେ, ଆଉ ଅଳ୍ପ ବାଟ ଦେଖାଯାଉଛି, ହାଫ୍ କିଲୋମିଟର। ତ ଜିନିଷ ଗୁଡ଼ାକ ଚାଲ ନେଇ ନିଏ। ବର୍ତ୍ତମାନ ଆମର ରୀତି ବାବା ମାଂସ ନେଇକି ଆସିଲା। କେତେ ଟଙ୍କା ବାପା? ସେଆଡ଼ୁ ଏଟା ଖୋଲ କର ନା, ଏଟା ଖୋଲ କର ନା, ଏଠି କିସ ଅଛି ଦେଖବା। ଖୋଲ କର ଏଟା। କିସ ଅଛି ସେଠି? କିଟି ମାର ନା, ଖୋଲ ନା, ଖୋଲ, ଖୋଲ ସେଟା, ଖୋଲ ସେଟା। ସେଇ ଜରି ଭିତରେ ଦିଅ, ଆର ଜରି ଭିତରେ ଦିଅ। ହଁ, ସେଇଠି ଦିଅ, ସେଇ ଜରି ଭିତରେ ଦିଅ ସେଟାକୁ। ଏଟା ଖୋଲ କର, ଏଟା ଖୋଲ କର, ଏଟା ଖୋଲ କର ନା, କିଛି ଅଛି ଦେଖ। ହଁ, ଖୋଲ କର, ଖୋଲ, ଭଲସେ ଖୋଲ କର, ଭଲସେ ଖୋଲ କର। କାଇଁ ଖୋଲି ପାରୁନ? ଏଠି ଏଟା ଧର, ଏଇଠି ଧର, ଏଇଠି ଧର, ଏଇଠି ଧର। ଦେଖିସ ଅଛି, ପକ ଅଛି। କଲିଜା ଗୋଟେ ଆଣିଲନି, ପୋଡ଼ି କରି ଖାଇଥାନ୍ତ। ଥାଉ ଥାଉ ଥାଉ, ହାତ ମାରନି, ହାତ ମାରନି, ଆଇଁଷ ବାସୁ। ହୁଁ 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 କେଝାଲ କେଝାଲ ମୁଣ୍ଡ ଦେଖିଲେ ଜଣା ପଡ଼ିଯିବ କେଝାଲ ଅଛି। 2000 ମାଂସ ବୋଧେ 250 ଥିବ, ସେଗୁଡ଼ା 2000। ଏପଟେ ଆମର ମାଂସ, ସରି, ଆମର ମସଲା କଷା ଚାଲିଛି ଜୋରଦାରିଆ ପୁରା। ମସଲା ହେଇଯାଇଛି ସେପଟୁ, ମାଂସ ଆଣିତେ ଯିବାର ଆଗରୁ ହିଁ ମସଲା କଷା ଆମର ଚାଲିଛି। ବର୍ତ୍ତମାନ ମୁଁ ପଳେଇ ଆସିଲି, ଆମର ମାର୍କେଟରେ ଥିଲି ଯେଉଁ ଶ୍ୟାମସୁନ୍ଦରପୁର, ତ ସେ ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଲି। ଆଉ ମାର୍କେଟରୁ ମୁଁ କିଛି ଜିନିଷ ଦୋକାନ ପାଇଁ ଜିନିଷ ନେଇକି ଆସିଲି, ଆଳୁ, ପିଆଜ, ଡାଲି, ଏଇସବୁ ଅଟା ଫଟା ନେଇକି ଆସିଲି, ବେସନ ଫେସନ ତ ସୁଜି, ଏଗୁଡ଼ା ସବୁ ଆଜି ଭୁସା ଆଇଟମ୍ ସବୁ ନେଇକି ଆସିଲି। ଆଉ ବାଙ୍ଗିରିପୋଷି ବସ୍ ହାଟ ବି ଥିଲା ଶ୍ୟାମସୁନ୍ଦରପୁରରେ, ସୋ ସେଇଠୁ ବି ନେଇକି ବର୍ତ୍ତମାନ ପଳେଇ ଆସିଲି। ଆଉ ପଳେଇ ଆସିକି ଏପଟେ ଦେଖିନିଅନ୍ତୁ, ରିତୁ ବାବା ଯାଇଥିଲା ମାଂସ ଆଣିବା ପାଇଁ, ଏଇଠି ତାର ଗୋଡ଼ରେ ଖେଳ ପାଇଁ ଲାଗିଯାଇଛି। ଆମର ମାଂସ ଆଣିଛନ୍ 250 ପାଖାପାଖି ବୋଧେ ମାଂସ ଆଣିଛନ୍। ଆଉ ଏଠି ଗଡ଼ ଦୁଇ ଝାଲ ଅଛି। ଗଡ଼ ଦୁଇ ଝାଲ ଆଣିବାର କାରଣ ହେଉଛି, ଆଉ ମାନେ ମାଂସ କାହିଁ ଟୋଟାଲି ଆମର ପସନ୍ଦ କରନ୍ତିନି ନା, ଖାଲି ମାଂସ କାହିଁ ପସନ୍ଦ କରନ୍ତିନି। ତେଣୁ କରିକି ଗୋଡ଼ ଗାଁରେ ଟିକେ ଆଡ଼ୁଆ ଆଡ଼ୁଆ ହୁଏ, ତ ନହେଲେ ଖାଲି ବ୍ରଏଲର ଖାଲି ମାଂସ କାହିଁ। ତ ତେଣୁ କରିକି ମାଂସ କାହିଁ ସବୁ ମାନେ ପସନ୍ଦ କରନ୍ତିନି, ତେଣୁ କରିକି ଗୋଡ଼ ବି ଦୁଇ ଝାଲ ନେଇ ଆସିଛନ୍। ତାପରେ ତ ସଫା ଅଛି ବୋଧେ। ସେମାନେ ସଫା କରିଦେଇକି ହିଁ ରଖିଦେଇଥାନ୍। ଆମର ଗାଁ ପାଖରୁ ଏଇଠି ଜଣେ କାକା କାଟନ୍ତି, ତ ତାଙ୍କ ପାଖରୁ ନେଇକି ଆସିଲେ ବାପା ବର୍ତ୍ତମାନ। ଏଠି ତ ବି ଏପଟେ ଦେଖିନିଅନ୍ତୁ, ଏଠି ପୁରା ଭାଇ କିସ କେତେ କିସଟା ସେଟା? ସେଠି କାଟୁଛନ୍? କିସ କାଟୁଛନ୍? କେମିତି କାଟୁଛନ୍? ସେମିତି ସେପଟେ ସବୁ କାଟି ଦଉଛି। ସେଟା ବି ଦେଇଦିଅ, ଏଇଠି ଦେଇଦିଅ, ଗୋଡ଼ଟା ଏଇଠି ଦେଇଦିଅ। ହାତଟା ସମାନ କେମିତି ବାସ, ହାତଟା ସମାନ କେମିତି ଆସୁଛି? ଇସ୍, ଇସ୍, ଥାଉ ଥାଉ ଥାଉ, ଆହୁରି ହଉଛି, ରଖ ରଖ।
ସେଗୁଡ଼ା ମସଲା କଷା ବି ଆମର ହେଇଯାଇଛି। ଖାଲି ଏଗୁଡ଼ା ଖାଲି ଟିକେ, ଏଗୁଡ଼ା ତ କଟା ମାଂସ ଏଗୁଡ଼ା ଖାଲି ଟିକେ ଗୋଡ଼ ଟିକେ କାଟିଦେଲେ ହେବ। ଏଗୁଡ଼ା ତ ସବୁ ମାନେ ସଫା ବି କରିଦେଇଛନ୍, ମୁଣ୍ଡ ଖାଲି ଟିକେ କାଟିଦେଲେ ହେବ, ଆଉ ସେ ପୁଣ୍ଟି ଗୁଡ଼ାକ ଟିକେ ସଫା କରିଦେଲେ ହେଇଯିବ। ସେଗୁଡ଼ା ସବୁ ପିଙ୍କି କରୁଛି। ତୁମେ କିସ କରୁଛ? ଗୋଡ଼ଟା କାଟୁଛ? କାଟି ପାରିବ? ହେଁ, କାଟି ପାରିବ ନା? ମାଂସ ଏଇଆ। କାଇଁ କଞ୍ଚି?
ଫାଡ଼ି ଦେଇ। ଏଇଟା
ଏପଟେ ଗୋଡ଼ ମୁଣ୍ଡ ପିଙ୍କି କାଟିଦେଲା। ତାପରେ ବର୍ତ୍ତମାନ ପଣ୍ଟି ଗୁଡ଼ାକ ବର୍ତ୍ତମାନ ସଫା କରୁଛି। ମାଂସ ରହିଲା ଏପଟେ, ସେପଟେ ମସଲା କଷା ବି ଆମର ହେଇ ଆସିଲାଣି, ଆଉ ଟିକେ ହେଲେ ହେଇଯିବ। ଖାଲି ଏଗୁଡ଼ା ଅଛି, ମୁଣ୍ଡ ଆଉ ଗୋଡ଼ ଗୁଡ଼ାକ କାଟିଦେଲା। ଏଗୁଡ଼ା ସଫା ହିଁ ଥିଲା। ସୋ ଯିଏ କାଟୁଥିଲେ ସେଇଠି, ସେମାନେ ହିଁ ସଫା କରିକି ରଖିଥିଲେ। ସେମାନେ ସେମିତି ସଫା କରି ହିଁ ରଖିଦେଇଥାନ୍ତି। ସୋ ଯିଏ ଆସିଲେ ସେମାନେ ସେମିତି ନେଇନିଅ। ସୋ ବର୍ତ୍ତମାନ ପୁଣ୍ଟି ଗୁଡ଼ାକ ସଫା କରୁଛନ୍ତି, ସଫା କରୁଛି। ସମସ୍ତେ ରଖନ୍ତିନି ତ, ଏମାନେ ଏମିତି କରିକି ରଖିଦେଲେ ସେ କାକା। ଆଉ ରିତ ବାବା ବଡ଼ ବସିକି ତାର ମାଆକୁ ଦେଖୁଛି କେ ଟାଇପ୍ର କାମ ଚାଲିଛି ନା ଆମା। ସୋ ଦୁଇଟା ଆମର ଗୋଡ଼ ମୁଣ୍ଡ ଦୁଇ ଝାଲ ଅଣା ହେଇଥିଲା, ଦୁଇଟା କୁକୁଡ଼ାର 20 20 40 ଟଙ୍କା। ଆମର ଏପଟେ 20 ଟଙ୍କା ଝାଲ ନିଅନ୍ତି, ମାନେ ଗୋଟେ ଝାଲ 20 ଟଙ୍କା ଆଉ ନିଅନ୍ତି ଏପଟେ। ଆପଣମାନଙ୍କ ସେପଟେ କେତେ କିସ ନିଅନ୍ତି କମେଣ୍ଟ କରିକି ଜଣାଇବେ। ଆଉ ମାଂସ ତ ଆମର ଏପଟେ 200 ଚାଲିଛି, ବ୍ରଏଲର ମାଂସ 200, ଗୋଡ଼ ମୁଣ୍ଡ 20। ସେଗୁଡ଼ା 250 ଥିବ ବୋଧେ। 250 ହେଲେ ଆମର 50 ଟଙ୍କା, 50, ସେଗୁଡ଼ା 40, 90 ଟଙ୍କା ପାଖାପାଖିରେ ଆଣିଛନ୍। ଏଟା କିସଟା ଦେଖ, ଏଟା କିସଟା ଦେଖ ନା, ଏଟା କିସଟା? ଏଟା କାହା ରାକ୍ଷୀ? କାହା ରାକ୍ଷୀ? କାହା ରାକ୍ଷୀ? ଆଚ୍ଛା, କିସ କରୁଛ? କିସ କରୁଛ ସେଟା? କିଏ ଏଠି କାଟୁଛ? କକ ଆନ୍ତା କିଏ ଯାଇଥିଲା? ବାବୁ କାହା ସାଙ୍ଗରେ? ହେଁ, କାହା ସାଙ୍ଗରେ ଯାଇଥିଲ? ଏଇଠି।
ଦାଦୁ ସାଙ୍ଗରେ ଯାଇଥିଲି କହ, ଦାଦୁ ସାଙ୍ଗରେ ଯାଇଥିଲି, ଦାଦୁ କାଟୁଛି ସେଇଠୁ ଆମେ ଆଣିଲି, ଏମିତି କହ।
ଆଣିଲି।
ଦାଦୁ ସାଙ୍ଗରେ ଯାଇଥିଲି।
ତା ହେଇଗଲା ବୋଧେ। ମସଲା କଷା ଓହ୍ଲେଇ ଦଉନୁ, ପୋଡ଼ିଯିବ।
ସେଟା ବି ଗୋଟେ ଦାଦୁଟା ନା।
ତ ଏଗୁଡ଼ା ଇଏ କରୁଛି, ମାନେ କଣ୍ଟି ଗୁଡ଼ାକ ଇଏ କରୁଛି। ଏଗୁଡ଼ା ହେଇଯାଉ, ତାପରେ ଆମର ମସଲା କଷା ବି ତ ହେଇଯାଇଛି, ତାପରେ ଆମର ମାଂସଟା କଷା ହବ। ଆଉ ବର୍ତ୍ତମାନ ଆମର ଖାଇବା ପାଇଁ ଆସିଛି ଦେଖନ୍ତୁ, ଏପଟେ ଆମର ଶୁଖିଲା ଭାତ, ତାର ମାନେ ପଖାଳ ଭାତ, ଗରମ ପଖାଳ। ବୁଢ଼ୀ ଠିକ୍ କହୁଥିଲା, ଏକଡ଼କୁ ଟିକେ ପଛେଇକି ବସ, ଏକଡ଼କୁ ଆସ।
ଏଟା ନାଇଁ ବସ, ହାଇ ଯାଅ ପକା।
ନାଇଁ, ଏଇ ଲାଇଟ୍ରେ ଆସିଲା ଆଉ।
ପକା ଢୁକି ଯାବେ ପରା।
ଏଇ ଲାଇଟ୍ରେ ଆସିଲା।
ବୁଢ଼ୀ କହିଲି।
ଦେ, ବାହାରେ ଦେ, ବାହାରେ ଦେ।
ଏଇଥିନେ ସାନ ତୋର ମାয়ের ବାଟିଏ ଭାତ ବାଟିଏ ଢୁକିছিল ପରା ପକା।
ସୋ ଫାଇନାଲି ଆଉ ବର୍ତ୍ତମାନ ଆମେ ଖାଉଛୁ। ଟାଇମ୍ ହେଇଗଲାଣି ଆମର 9ଟା କି 9:30 ହବ। ଆଉ ମାନେ କରେଣ୍ଟ ବି ପଳେଇଥିଲା, କରେଣ୍ଟ ବର୍ତ୍ତମାନ ସୁଦ୍ଧା ବି ନାହିଁ। ସେଟା ଏମର୍ଜେନ୍ସି ଲାଇଟ୍ଟା ଜଳୁଛି, ଦେଖି ନିଅନ୍ତୁ। ଆଉ କରେଣ୍ଟ ନାହିଁ ତ କରେଣ୍ଟ ଆସୁ ଆସୁ ମାନେ ପଳେଇଥିଲା ପାଖରୁ ମୁଁ କହୁଛି କରେଣ୍ଟ ଆସୁ, ତାପରେ ଦୋକାନ ବନ୍ଦ କରିବି। ଜଗି ଜଗିକି ଆସିଲାନି ବେଳକୁ ଦୋକାନ ବନ୍ଦ କରିଦେଲି। ଆଉ କରେଣ୍ଟ ଥିଲାନି ବେଳକୁ ମୁଁ IPL ବି ଖେଳ ଦେଖୁଥିଲି। IPL ଖେଳ ପିଙ୍କି ବି ଦେଖେ ଟିକେ ଟିକେ, ତାକୁ ମୁଁ ଟିକେ ଟିକେ ଶିଖେଇ ଦେଇଛି। ଆଗରୁ ତ ଜାଣିନଥିଲା, ତ ଟିକେ ଟିକେ ଶିଖିଛି, ତ ତେଣୁ କରିକି ଟିକେ ଟିକେ ସେ ବି ଦେଖୁଥିଲା, ତ ତେଣୁ କରିକି ଦୋକାନ ବନ୍ଦ କରିବା ପାଇଁ ଟିକେ ଡେରି ହେଇଗଲା। ତ ବର୍ତ୍ତମାନ ଆମ ଦୋକାନ ବନ୍ଦ ସରିଗଲାଣି। ବର୍ତ୍ତମାନ ଭାତ ଖାଉଛୁ। ଏପଟେ ସେ ପଖାଳ ଖାଉଛି, ଗରମ ପଖାଳ ନା ପୁରା ପଖାଳ? ଗରମ ପଖାଳ ଖାଉଛି, ମୁଁ ଶୁଖିଲା ଭାତ। ଏପଟେ ଡାଲି ଚଳେଇଛି, ଆଉ ଗୋଟେ ମାଂସ। ସୋ ଚାଲନ୍ତୁ, ଆଉ ବର୍ତ୍ତମାନ ଆଉ ଖାଇଦେବା ଚାଲ। ଆଉ ଡେରି ହେଇଗଲା ଟିକେ, ସମସ୍ତେ ଖାଇ ଦେଇକି ଯେ ଯାହା ଶୋଇପଡ଼ିବା ପାଇଁ ଗଲେ। ଯେ ଯାହା ଏପଟେ ଛିଡ଼ା ହେଇଛି, ସମସ୍ତେ ଯେ ଯାହାର ମା ବାପା ସେପଟକୁ ଗଲେ।
ବିଛେଇ ଦଉ ନା।
ମା ବାପା ସେପଟକୁ ଗଲେ, ସେପଟେ ଯାଇକିରି ବାହାରେ ସେପଟେ ଶୁଅନ୍ତି। ଗାଈ ଗୋରୁ ବି ସେପଟେ ଅଛି ନା, ତ ତେଣୁ କରିକି ବାପା ଆଉ ମା ମିଶିକି ସେପଟେ ବାହାରେ ଶୁଅନ୍ତି। ସାନ ଅଛି ସେଠି, ତାର ମୋବାଇଲରେ ଗେମ୍ ଖେଳୁଛି। ସେ ବର୍ତ୍ତମାନ ଚାଲନ୍ତୁ, ଆମେ ଆମର ଆଗେ ଖାଇନେବା।